ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବ୍କୁ। ଆସନ୍ତୁ ଏବେ ଆମେ ଜାଣିବା ପ୍ରୋଜେନି ମ୍ୟାପିଂ ହୋଇଥିବା ଭୋଟରମାନଙ୍କର ଫର୍ମ କିଭଳି ଭାବରେ ଫିଲ୍ଅପ୍ କରିବା। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଭଲସେ ମନ ଦେଇ ଶୁଣନ୍ତୁ କେମିତି ଆମେ ପ୍ରୋଜେନି ମ୍ୟାପିଂ ଆଡ଼୍ ହୋଇଥିବା ଭୋଟରମାନଙ୍କର ଫର୍ମ ଫିଲ୍ଅପ୍ କରିବା। ତାଙ୍କ ଫର୍ମ ଫିଲ୍ଅପ୍ ହେବ ଏଇ ଡାହାଣ ସାଇଡ଼୍ରେ। ପ୍ରଥମତଃ ଆପଣ ଜାଣି ରଖନ୍ତୁ ପ୍ରୋଜେନି ମ୍ୟାପିଂ କେଉଁମାନେ ହେଇଛନ୍ତି। ପୁଅ, ଝିଅ ଆଉ ବାହା ହୋଇକି ଆସିଥିବା ବୋହୂମାନେ ପ୍ରୋଜେନିରେ ଆମେ ତାଙ୍କୁ ମ୍ୟାପିଂ କରିଛେ। କାହା ସହିତ କରିଛେ? ବାପା ମାଆଙ୍କ ସହିତ ଆଉ ଜେଜେବାପା ଜେଜେମାଆଙ୍କ ସହିତ ସେମାନେ ପ୍ରୋଜେନିରେ ଆଡ଼୍ ହୋଇଛନ୍ତି। ଏଠି ଆସିଲା ପ୍ରଥମ ନାମ। ନାମ, ଭୋଟରଙ୍କ ନାମ ଆପଣ ଲେଖିଦେବେନି। ଏଠି ଲେଖା ହେବ ସେ କାହା ସହିତ, ଯାହା ସହିତ ସେ ଆଡ଼୍ ହୋଇଛନ୍ତି, ତାଙ୍କ ନାଁ ଏଠି ଲେଖା ହେବ। ଜଣେ ମନେକର ଜଣେ ପୁଅ ତାଙ୍କ ବାପାଙ୍କ ସହିତ ଆଡ଼୍ ହେଇଛନ୍ତି, ତାଙ୍କ ବାପାଙ୍କ ନାଁ ଏଠି ଲେଖା ହେଲା। ଯଦି ମାଆଙ୍କ ସହିତ ଆଡ଼୍ ହେଇଥିବେ, ତାଙ୍କ ମାଆଙ୍କ ନାଁ ଏଠି ଲେଖା ହେବ। ଯଦି ତାଙ୍କ ଜେଜେବାପାଙ୍କ ସହିତ ଆଡ଼୍ ହେଇଥିବେ, ଜେଜେବାପାଙ୍କ ନାଁ ଲେଖା ହେବ। ଯଦି ଜେଜେମା ସହିତ ଆଡ଼୍ ହେଇଥିବେ, ଜେଜେମା ସହିତ ଲେଖା ହେବ। ସେଠି ତାଙ୍କର ଏପିକ୍ ନମ୍ବର ପଡ଼ିବ। ଏପିକ୍ ନମ୍ବର କାହାର ପଡ଼ିବ? ଯାହା ସହିତ ସେ ଆଡ଼୍ ହେଇଥିବେ। ଯଦି ତାଙ୍କ ବାପାଙ୍କ ସହିତ ହେଇଥିବ, ବାପାଙ୍କର ପଡ଼ିବ। ମାଆଙ୍କ ସହିତ ହେଇଥିଲେ ମାଆଙ୍କର ପଡ଼ିବ। ଜେଜେଙ୍କ ସହିତ ହେଇଥିଲେ ଜେଜେଙ୍କର, ଜେଜେମାଙ୍କ ସହିତ ହେଇଥିଲେ ଜେଜେମାଙ୍କ ସହିତ ପଡ଼ିବ। ସମ୍ପର୍କୀୟଙ୍କ ନାମ, ଏଠି ସମ୍ପର୍କୀୟଙ୍କ ନାମ, ଯଦି ତାଙ୍କ ବାପାଙ୍କ ସହିତ ସେ ଆଡ଼୍ ହେଇଥିବେ, ତାଙ୍କ ବାପାଙ୍କର ବାପାଙ୍କ ନାଁ ଏଠି ପଡ଼ିବ। ସମ୍ପର୍କରେ ଲେଖା ହେବ ପିତା। ଜିଲ୍ଲା ଏଠି ଲେଖା ହେବ, ରାଜ୍ୟ ଲେଖା ହେବ। ସେମିତି ଯଦି ଜେଜେଙ୍କ ସହିତ ଆଡ଼୍ ହେଇଥିବେ, ଏଠି ଜେଜେଙ୍କ ନାଁ ଲେଖା ହେବ, ଜେଜେଙ୍କର ଏପିକ୍ ନମ୍ବର ପଡ଼ିବ। ସମ୍ପର୍କୀୟଙ୍କ ନାମରେ ଲେଖା ହେବ ଜେଜେଙ୍କର ବାପାଙ୍କ ନାଁ, ସମ୍ପର୍କରେ ପିତା ଲେଖା ହେବ। ଯଦି ସେ ତାଙ୍କ ମାଆଙ୍କ ସହିତ ଆଡ଼୍ ହେଇଛନ୍ତି, ତାହେଲେ ଏଠି ମାଆଙ୍କ ନାଁ ଲେଖା ହେବ, ଏପିକ୍ ନମ୍ବର ପଡ଼ିବ ମାଆଙ୍କର। ସମ୍ପର୍କୀୟଙ୍କ ନାମ ଏଠି ଲେଖା ହେବ ତାଙ୍କ ମାଆଙ୍କର ସ୍ୱାମୀ ବା ତାଙ୍କ ବାପାଙ୍କର ନାଁ। ଏଠି ସମ୍ପର୍କରେ କ'ଣ ଲେଖା ହେବ? ସ୍ୱାମୀ ବୋଲି ଲେଖା ହେବ। ଜିଲ୍ଲା ଲେଖା ହେଲା, ରାଜ୍ୟ ଲେଖା ହେବ। ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ ଲେଖା ହେବ। 2002 ମସିହାରେ ଯାହା ଥିବ ସେଇଟା। ଆପଣମାନେ ଭୁଲରେ ଏବେକାର ନିର୍ବାଚନ ମଣ୍ଡଳୀର ନାଁ କି ନମ୍ବର ପକାଇଦେବେ ନାହିଁ। ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା ବା ନାମ ଲେଖା ହେବ। ଭାଗ ସଂଖ୍ୟା ସେଇ 2002 ମସିହାର ଲେଖା ହେବ। କ୍ରମିକ ସଂଖ୍ୟା ବି 2002 ମସିହାର ଲେଖା ହେବ। ଆଉ ଯଦି ବୋହୂମାନଙ୍କର ପ୍ରୋଜେନି ଆଡ଼୍ କରୁଛନ୍ତି ଫର୍ମ ଫିଲ୍ଅପ୍, ତାହେଲେ ବୋହୂମାନେ ଯାହା ସହିତ ତାକୁ ଆପଣ ଆଡ଼୍ କରିଥିବେ, ଯଦି ବୋହୂଙ୍କର ତାଙ୍କ ବାପ ଘର ପଟରୁ ତ ଆଡ଼୍ ହେଇଥିବ, ତାଙ୍କ ବାପାଙ୍କ ନାଁରେ ହେଇଥିଲେ ଏଠି ତାଙ୍କ ବାପାଙ୍କ ନାଁ ପଡ଼ିବ, ବାପାଙ୍କ ଏପିକ୍ ନମ୍ବର ପଡ଼ିବ। ସମ୍ପର୍କୀୟଙ୍କ ନାମ ହେଉଛି ତାଙ୍କ ବାପାଙ୍କର ବାପା ନାଁ ପଡ଼ିବ, ସମ୍ପର୍କରେ ପିତା ଲେଖା ହେବ। ଯଦି ତାଙ୍କ ମାଆଙ୍କ ସହିତ ଆଡ଼୍ କରିଥିବେ, ସେମିତି ମାଆଙ୍କ ନାଁ ଲେଖା ହେବ, ମାଆଙ୍କ ଏପିକ୍ ନମ୍ବର ପକା ହେବ, ସମ୍ପର୍କୀୟଙ୍କ ନାମ ଲେଖା ହେବ। ସମ୍ପର୍କୀୟଙ୍କ ନାମ ହେଉଛି ତାଙ୍କ ମାଆଙ୍କର ସ୍ୱାମୀ, ତାମାନେ ସେ ବୋହୂଙ୍କର ବାପାଙ୍କ ନାଁ ଏଠି ଲେଖା ହେବ, ସମ୍ପର୍କରେ ସ୍ୱାମୀ ବୋଲି ଲେଖା ହେବ ବା ପତି ବୋଲି ଲେଖା ହେବ। ଜିଲ୍ଲା ଲେଖା ହେବ, ରାଜ୍ୟ ଲେଖା ହେବ, ବିଧାନସଭା ମଣ୍ଡଳୀର ନାମ ସେଇ 2002ରେ ସବୁ ଲେଖା ହେବ। ତାପରେ ଆସିଲା ତଳ। ତଳଟା ମନେ ରଖନ୍ତୁ, ସେଲ୍ଫ ମାନଙ୍କର ଫିଲ୍ଅପ୍ କରାଯିବ, ପ୍ରୋଜେନି ମାନଙ୍କର ବି ଫିଲ୍ଅପ୍ କରାଯିବ, ସମସ୍ତଙ୍କର ଫିଲ୍ଅପ୍ କରାଯିବ। ଏଠି ଜନ୍ମ ତାରିଖ ଆସିଲା। ଆଧାରରୁ ଦେଖିକି ଜନ୍ମ ତାରିଖ ସଠିକ୍ ଭାବରେ, ନିର୍ଭୁଲ ଭାବରେ ଆମେ ଲେଖିବା। ତାପରେ ଆସିବା ଆଧାର ସଂଖ୍ୟା। ଆଧାର ସଂଖ୍ୟା ସମସ୍ତଙ୍କର ଅଛି। ଆଧାର ସଂଖ୍ୟା ମାଣ୍ଡଟୋରି, ଆଧାର ସଂଖ୍ୟା ନିହାତି ଭାବରେ ଦରକାର। ଆଧାର ସଂଖ୍ୟା ଏଠି ଆମେ ଲେଖିବା, ମୋବାଇଲ ନମ୍ବର ଲେଖିବା, ତାଙ୍କ ବାପାଙ୍କ ନାଁ ଲେଖିବା, ତାଙ୍କ ମାଆଙ୍କ ନାଁ ଲେଖିବା। ବାପାଙ୍କ ଆଧାର କାର୍ଡ଼ ନମ୍ବର ଯଦି ଥିବ ଆମେ ଦେବା, ନଥିଲେ ନ ଦେବା। ମାଆଙ୍କର ଆଧାର କାର୍ଡ଼ ଯଦି ଥିବ ଉପଲବ୍ଧ, ତାହେଲେ ଦିଆଯିବ, ନଥିଲେ ନାହିଁ। ଯଦି ସେ ପ୍ରୋଜେନି ଜଣକ ବାହା ହୋଇଥିବ, ତାଙ୍କର ପତ୍ନୀଙ୍କ ନାମ ଏଠି ଲେଖାଯିବ। ପତ୍ନୀ ଯଦି ଭୋଟର ହୋଇଥିବେ ଜଣେ, ପତ୍ନୀଙ୍କ ଭୋଟର ନମ୍ବର ପଡ଼ିଲା। ତାପରେ ଆସିଲା ଆମର ଏଠି ଭୋଟର କିମ୍ବା ପରିବାରର ଅନ୍ୟ କୌଣସି ପ୍ରାପ୍ତବୟସ୍କ ସଦସ୍ୟଙ୍କ ଦସ୍ତଖତ ବା ବୃଦ୍ଧାଙ୍ଗୁଳି। ଯଦି ଜଣେ ଦସ୍ତଖତ ଜାଣିନାହାନ୍ତି, ବୟସ୍କ ଲୋକ, ତାଙ୍କର ବାମ ବୃଦ୍ଧାଙ୍ଗୁଳିର ଟିପ ଚିହ୍ନ ବି ଆମେ ନେଇପାରିବା। ସେଇଠି ଯେଉଁଦିନ ତାଙ୍କଠୁ କଲେକ୍ସନ୍ କରିବା ଏ ଫର୍ମ, ସେଇଦିନ ଏଠୁ ତାରିଖଟା ପକାଇବା। ତାପରେ ବିଏଲ୍ଓଙ୍କ ଦସ୍ତଖତ। ଧନ୍ୟବାଦ।